ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମାଳତେନ୍ତୁଳିଆ ଗ୍ରାମପଞ୍ଚାୟତର ନୂଆ ତେନ୍ତୁଳିଆ ଗ୍ରାମରେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ସହ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ମାଳତେନ୍ତୁଳିଆ ଗ୍ରାମପଞ୍ଚାୟତ ସମିତି ସଭ୍ୟା ସଂଯୁକ୍ତା ପ୍ରଧାନଙ୍କ ନେତୃତ୍ୱରେ ଏହି ପଞ୍ଚାୟତର ୱାର୍ଡ ମେମ୍ବରଙ୍କ ସହ ଗତ ପଞ୍ଚାୟତ ନିର୍ବାଚନ ସମୟରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ପ୍ରାର୍ଥୀଙ୍କ ସମେତ ଶତାଧିକ କର୍ମୀ ବିଶାଳ ଶୋଭାଯାତ୍ରାରେ ବାହାରି ନୂଆ ତେନ୍ତୁଳିଆ ଗ୍ରାମରେ ବିଜେଡି ଛାଡ଼ି ଭାଜପାରେ ସାମିଲ ହୋଇଥିଲେ।
ଆଜି ଆପଣମାନେ ଦେଖିପାରୁଥିବେ ପରିବର୍ତ୍ତନ ସ୍ୱର। ଆମର ଆଜି ମାଳତେନ୍ତୁଳିଆ ପଞ୍ଚାୟତରେ ଆମର ଯେଉଁ ୱାର୍ଡ ମେମ୍ବର ମାନେ, 8 ଜଣ ୱାର୍ଡ ମେମ୍ବର ମାନେ ଯେଉଁମାନେ ପଳେଇ ଯାଇଥିଲେ, ସେମାନେ ଫେର ଆଉ ଥରେ ଘର ବାହୁଡ଼ା ହେଇଛନ୍ତି। ସେମାନେ ଆସିଛନ୍ତି ତାଙ୍କ ଜାଗାକୁ। ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ସେମାନେ ବିଜେଡ଼ିର ପ୍ରାର୍ଥୀ ଏମଏଲଏ କି ଯିଏ ବି ହଉନା କାହିଁକି, ଏ ଗ୍ରାମରେ ଯିଏ ଚଲାଉଛନ୍ତି, ହଁ, ହରିଲୁଟ ଯେଉଁମାନେ କରିଛନ୍ତି, ଏମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସେମାନେ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଫେର ଆଉ ଥରେ ଆମ ନିଜ ଘରକୁ ଫେରି ପାଇଛନ୍ତି। ସମସ୍ତେ ମିଶି ହାତକୁ ହାତ ମିଶି ଏବଂ ଆମ ମିଟୁ ଭାଇଙ୍କ ହାତକୁ ଆମେ ଟାଣ କରି କେମିତି ଆମେ ପଦ୍ମ ଫୁଲ ଫୁଟେଇବା, ସେଥିପାଇଁ ଆଜି ଆମେ ସମସ୍ତେ ମାଳତେନ୍ତୁଳିଆ ପଞ୍ଚାୟତରେ ଯେମିତି ସଂକଳ୍ପ ନେବା।
ଆମେ ଫାଷ୍ଟ ବିଜେପିରେ ଆଗା ଜିତିଥିଲୁ। ତାପରେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତମେ ବିଜେପିରେ ରହିଲେ ତମର କିଛି କାମ ହବନି, ତମେ ଆମ ଦଳକୁ ଆସ। ତାପରେ ତାଙ୍କ ଦଳକୁ ଗଲା ପରେ କୌଣସି ବି କାମ ହେଲାନି।
କୋଉମାନେ କହିଲେ ଆପଣଙ୍କୁ?
ବିଜେଡି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ, କୌଣସି କାମ ହେଲାନି। ଓଲଟା ସେମାନେ ଆମକୁ ବ୍ଲାକମେଲ କଲେ। କୌଣସି କ୍ଷେତ୍ରରେ କହିଲେ, ମାନେ ମିଶିବାକୁ କହିଲେ, ମିଶିଲା ପରେ କହିଲେ ତମେ ସେଇ ଲୋକ ଆଗା। ଆଉ କୌଣସିରେ ଉନ୍ନତି ହଉନି, ଯେମିତି ଅଛୁ ସେମିତି ଆଗା। ଆମେ ଚାହୁଁଛୁ ଆମ ପଞ୍ଚାୟତର ଉନ୍ନତି ହଉ। ସେଥିପାଇଁ ପୋଲସରା ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ଫୁଟୁ, ଦୁର୍ନୀତି ହଟୁ। ଆମର ତିନି ଠାକୁର ବର୍ତ୍ତମାନ ଏକତ୍ରିତ ହୋଇଯାଇଛନ୍ତି। ପୋଲସରାରେ ପଦ୍ମଫୁଲ ନିଶ୍ଚୟ ଫୁଟିବ। ସେ ହେଲେ ଆମର ପ୍ରଭାକର ଭାଇ ଆଉ ମିଟୁ ଭାଇ ଆଉ ଆମର ଆରତୀ ଭଉଣୀ।
ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ତଥା ପୋଲସରା ଭାଜପା ବିଧାୟକ ପ୍ରାର୍ଥୀ, ଉପସଭାପତି, ଯୁବ ମୋର୍ଚ୍ଚା ସଭାପତି ପ୍ରମୁଖ ଉପସ୍ଥିତ ରହି ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ ସହିତ ଦଳରେ ସାମିଲ କରାଇଥିଲେ। ପୂର୍ବତନ ସରପଞ୍ଚ, ମାଳତେନ୍ତୁଳିଆ ଗ୍ରାମପଞ୍ଚାୟତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇଥିଲେ।
ଆଜି ମାଳତେନ୍ତୁଳିଆ ପଞ୍ଚାୟତରେ ଯେ ଆମର ସମିତି ସଭ୍ୟ ଅଛନ୍ତି ସଂଯୁକ୍ତା ପ୍ରଧାନ, ତାଙ୍କ ନେତୃତ୍ୱରେ ଆଜି 8 ଜଣ ୱାର୍ଡ଼ ସଭ୍ୟା ଆମର ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳ ପରିତ୍ୟାଗ କରି। ତେଣୁ ନିଶ୍ଚିତ ଭାବରେ ମାଳତେନ୍ତୁଳିଆ ପଞ୍ଚାୟତରେ ଆମର ଶକ୍ତି ବୃଦ୍ଧି ହେବା ସହିତ ଆମ ସଂଗଠନ ସୁଦୃଢ଼ ହୋଇଛି ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ କାମ କରିବୁ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଯୁବ ମୋର୍ଚ୍ଚା ସଭାପତି ଦୀପକ ଭାଇ ଏବଂ ଆମର ପ୍ରଭାକର ଭାଇ। ସମସ୍ତଙ୍କର ଆଜି ଯେଉଁ ସହଯୋଗ, ନିଶ୍ଚିତ ଭାବରେ ମାଳତେନ୍ତୁଳିଆ ପଞ୍ଚାୟତ ଭଲ କରିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ।
ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।